ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆପ୍ର ପିଛା ଛାଡୁନାହିଁ ଇଡି। ଆଜି ମଧ୍ୟ ଦିଲ୍ଲୀ ସମେତ 30ଟି ସ୍ଥାନରେ ରେଡ୍ କରୁଛି ଇଡି। ଅଭିଯୁକ୍ତ ସମୀର ମହେନ୍ଦ୍ରଙ୍କ ଘରେ ଇଡି ଚଢ଼ାଉ ଆରମ୍ଭ କରିଛି। ରାଧା ଇଣ୍ଡଷ୍ଟ୍ରିଜ୍କୁ 1 କୋଟି ଟଙ୍କା ଟ୍ରାନ୍ସଫର କରି ସିବିଆଇ ସ୍କାନରକୁ ଚାଲି ଆସିଥିଲେ ସମୀର ମହେନ୍ଦ୍ର। ଆଜି ସକାଳୁ ତାଙ୍କ ଘରେ ଇଡି ପଶି ତନାଘନା ଚଳାଇଛି। ଏହା ବ୍ୟତୀତ ଗୁରୁଗ୍ରାମ, ଲକ୍ଷ୍ନୌ, ହାଇଦ୍ରାବାଦ, ମୁମ୍ବାଇ ଆଦି ସ୍ଥାନରେ ବି ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମାମଲାରେ ଅନ୍ୟତମ ଅଭିଯୁକ୍ତ ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ କିମ୍ବା ଅଫିସରେ ଆଜି କୌଣସି ଚଢ଼ାଉ ହେଉନାହିଁ। ଗତ 30 ତାରିଖରେ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ସିବିଆଇ ଗାଜିଆବାଦ ବ୍ୟାଙ୍କରେ ଥିବା ତାଙ୍କର ଲକରଗୁଡ଼ିକୁ ଯାଞ୍ଚ କରିଥିଲା।